ହଁ।
ବାଳା ଗଳା ମାଳା ହୋଇଥିଲା, ବିଛେ ଦିନକେ ତା ଚୋରି କଲା। ହେ ବିଧାତା, ସୀତା ରାମଚନ୍ଦ୍ରଙ୍କର ଗଳାର ମାଳା ହୋଇଥିଲେ। ଯେମିତି ଚୋର ନାରୀମାନଙ୍କର ଗଳାରୁ ରତ୍ନହାରକୁ କାଟି କରି ଯେମିତି ଚୋରି କରି ନେଇଯାଆନ୍ତି, ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟର ହାର ଯୋଉ ଜନକ ନନ୍ଦିନୀ ମା ସୀତା ରାମଚନ୍ଦ୍ରଙ୍କର ଗଳାର ମାଳା ହୋଇଥିଲେ, ଏହି ସମୟରେ କୌଣସି ଲୋକ ବିଯୋଗ ଘଟାଇ ରତ୍ନ କାଟି ନେଲା ପରି ମା ସୀତାଙ୍କୁ ଚୋରି କରି ନେଇଗଲା। ହେ ବିଧାତା, କ୍ରମେ ସୁଗ୍ରୀବ ସଂଯୋଗ ହେଲା। ଯେତେବେଳେ ରାବଣ ସୀତାଙ୍କୁ ଚୋରି କରି ନେଉଥିଲା ଆଜ୍ଞା, ପୁଷ୍ପକ ଯାନରେ ନେବା ସମୟରେ ମା ସୀତା କାନ୍ଦି କାନ୍ଦି କଣ କରିଥିଲେ?
କଣ?
ତାଙ୍କର ଅଳଙ୍କାର ଗୁଡ଼ିକ ସବୁ ତଳେ ପକେଇଥିଲେ। ସୀତା ହରଣର ସାକ୍ଷୀ ମାନେ ମା ସୀତା କାନ୍ଦି କାନ୍ଦି ଯାଉଥିଲେ, ଏ ରତ୍ନ ମୁଁ ପକେଇ ପକେଇ ଯାଉଛି, ତାକୁ ଯିଏ ସଂଗ୍ରହ କରି ରଖିଥିବ। ସେତେବେଳେ ମା ସୀତା କହୁଛନ୍ତି, ମୋର ପ୍ରଭୁକୁ ତୁମେ ଦେଇ ସଂକେତ କହିବ, ଲଙ୍କାଧିପତି ରାବଣ ଚୋରି କରି ନେଇଯାଇଛି। ଏପରି କହି ମା ସୀତା କାନ୍ଦି କାନ୍ଦି ତାଙ୍କର ଅଳଙ୍କାର ଗୁଡ଼ିକ ସବୁ ତଳେ ପକେଇ ଦେଇଥିଲେ। ତାକୁ ରଖିଥିଲେ କିଏ थे? ତାକୁ ସାଇତି ରଖିଥିଲେ ଯିଏ କି ବିଭୀଷଣ, ଯିଏ ରଖିଥିଲେ ସୁଗ୍ରୀବ।
ଆଚ୍ଛା ଆଚ୍ଛା।
ମାନେ ସୁଗ୍ରୀବ ବାଳି ଭୟରେ ଋଷ୍ୟମୁଖ ପର୍ବତରେ ଲୁଚି କରି ରହିଥିଲା ଆଜ୍ଞା। ହନୁମାନକୁ ନେଇ ଲୁଚି କରି ରହିଥିଲେ। ସେତେବେଳେ ଏ ଅଳଙ୍କାରକୁ ସଂଗୃହୀତ କରି ସୁଗ୍ରୀବ ରଖିଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସହିତ ସୁଗ୍ରୀବଙ୍କର ଭେଟ ହେଲା, ସେଇ ରତ୍ନକୁ ସୁଗ୍ରୀବ କଣ କରିଥିଲେ? ରାମଚନ୍ଦ୍ରଙ୍କୁ ଭେଟି ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ସେଇ ପ୍ରଭୁ ରାମଚନ୍ଦ୍ର ବାଳିକୁ ବିନାଶ କରି ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ ରାଜା କରିଥିଲେ। ତେଣୁ ଏକଥା ଯେତେବେଳେ ହନୁମାନ କହୁଛନ୍ତି, ମା ସୀତାଙ୍କର କର୍ଣ୍ଣପାତ ଯେତେବେଳେ ହେଲା, ମା ସୀତା ବିଚାର କରୁଛନ୍ତି, ଏ ସ୍ୱର୍ଣ୍ଣମୟ ଲଙ୍କାପୁର, ଇଏ ହଉଛି ଅସୁର ରାଜ୍ୟ। ଏ ଅସୁର ରାଜ୍ୟରେ କିଏ ସେ ରାମ ମାହାତ୍ମ୍ୟ ମୋର ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛି? ମା ସୀତା ଶୁଣି ଟିକେ ସନ୍ତୋଷ ହେଲେ। ମା ସୀତା କଣ କହିଲେ?
କଣ କହିଲେ?
ବାବୁ କେ ତୁମ୍ଭେ ପାଶକୁ ଆସ, ବେଗେ ଖୋଲ କର ମୋର ଆଶ, ବଚନ ସଲିଳ ସେ ମା ସୀତା କହୁଛନ୍ତି, ବାବୁ କେ ତୁମେ ପାଶକୁ ଆସ, ବେଗେ ପୂର୍ଣ୍ଣ କର ମୋର ଆଶ। ହେ ବାବୁ, ତୁମେ କିଏ ରାମ ମାହାତ୍ମ୍ୟ, କିଏ ତୁମେ ରାମ ଭକ୍ତ, ମତେ ଆସି ଥରଟିଏ ଦେଖା କର। ତୁମର କଥା ସବୁ କିୟତ ପରିମାଣରେ ମୋର ହୃଦୟସ୍ଥ ଘୋର ତାପକୁ ସନ୍ତୁଷ୍ଟ କରିଛି। କାରଣ ଯେମିତି ଅଗ୍ନି ଜଳୁଥିବ, ଜଳ ପକେଇଦେଲେ ଯେମିତି ନିଆଁ ଶାନ୍ତି ହେଇଯାଏ, ମୋର ଏ ଯୋଉ ହୃଦୟସ୍ଥ ଘୋର ତାପକୁ ତମର ଏ ଯୋଉ ରାମ ମାହାତ୍ମ୍ୟ, ରାମ କଥା ମୋର ହୃଦୟସ୍ଥ ଘୋର ତାପକୁ କିୟତ ପରିମାଣରେ ସାନ୍ତ୍ୱନା ଦେଇଛି।
ଆଚ୍ଛା।
ବାବୁ, କିଏ ତୁମେ ଆସ, କିଏ ତୁମେ ବାବା ରାମ ମାହାତ୍ମ୍ୟ, ମତେ ଥରଟି ଆସି ଦେଖା କର। ଏପରି ଯେତେବେଳେ ମା ସୀତା କହିଛନ୍ତି, ହନୁମାନ କଣ କରିଛନ୍ତି ଆଜ୍ଞା?
କଣ?
ଗୋଟେ ସୁନ୍ଦର ରୂପକୁ ଧାରଣ କରି ସେତେବେଳେ ହନୁମାନ ଉପସ୍ଥିତ ହୋଇଛନ୍ତି ମା ସୀତାଙ୍କ ନିକଟରେ। ବପୁବନ୍ତ ଦୁର୍ଲଭ କଟ ବିଲୋକିଳ ହୁଅନ୍ତେ କଟା ବିଚାର।
କିଣ ହୁଅନ୍ତେ ପ୍ରକଟ। ଯେତେବେଳେ ସୁନ୍ଦର ମର୍କଟ ରୂପକୁ ଧରି ହନୁମାନ ପହଞ୍ଚିଲେ ସୀତାଙ୍କ ନିକଟରେ, ମା ସୀତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବିଚାରେ ଲମ୍ପଟ ଏ ନିଶ୍ଚୟ କପଟ, ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର। ମା ଜାନକୀ ବିଚାର କଲେ, ଏ କପଟି ବାନର ବେଶଧାରୀ ଏ ହଉଛି ରାବଣ। ମତେ ତ ଅନେକ ପ୍ରକାର ବୁଝେଇଲା, ମୁଁ ତା କଥାରେ ବଶ ହେଲି ନାହିଁ। ଏବେ କଣ କରିଛି ନା ମର୍କଟ ସୁନ୍ଦର ରୂପକୁ ଧାରଣ କରି ମୋର ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି, କାଳେ ମୁଁ ତାର ବଶ ହେଇଯିବି ବୋଲି।
ଆଚ୍ଛା।
ତେଣୁକରି ସେ ଗୋଟେ ବାନର ରୂପ ଧରି ମୋ ନିକଟକୁ ଆସିଛି, ମୋର ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି। ମା ସୀତା ବିଚାର କଲେ, ନହେଲେ ବାନର ଗୋଟେ ମାଙ୍କଡ କେବେ ରତ୍ନ ମୁକୁଟକୁ ପିନ୍ଧିଥାଏ କି?
ନାହିଁ।
ମା ସୀତା ବିଶ୍ୱାସ କଲେ ନାହିଁ। ଯେତେବେଳେ ବିଶ୍ୱାସ କଲେ ନାହିଁ, ସେତେବେଳେ ହେଲା କଣ?
କଣ?
ବହିସ୍ଥଗିତ କହୁ ଗିର, ବହିସ୍ଥଗିତ କହୁ ଗିର, ବୋଲେ ରାମାଧିକ ବୋଲେ ସୁକୁମାର, ମୋହି ପବନ ଅଟେ କୁମାର ବୈଦେହୀ। ବହି ସ୍ଥଗିତ ନ କହୁ ଗିର, ବିଚାରିଲା ସେ ପାବନୀ ଧୀର। ବୋଲେ ରାମାଧିକ ସୁକୁମାର, ଅଙ୍ଗୀ ପାଟ କୁମର ମୋ ସ୍ୱର ଗୋ ବୈଦେହୀ। ସେତେବେଳେ ହନୁମାନ କହୁଛି, ହେ ଜନକ ନନ୍ଦିନୀ ମା ସୀତେ, ମୁଁ ପବନ ପୁତ୍ର ହନୁମାନ, ତୁମେ ମତେ ବିଶ୍ୱାସ କର, ମୁଁ ପ୍ରଭୁଙ୍କର ଦୂତ ଆଜ୍ଞା। ତଥାପି ସୀତା ବିଶ୍ୱାସ କଲେ ନାହିଁ। ଯେତେବେଳେ ବିଶ୍ୱାସ କଲେ ନାହିଁ, ହନୁମାନ କଣ କଲେ ଆଜ୍ଞା?
କଣ କଲେ?
ବସନରେ ରଖିଥିଲା ମୋତି, ବସ୍ତ୍ର ପାଞ୍ଚି ଫେରି ଦେଲା ମୋଦି, ବେଗରେ ଆଦରେ ଶିରେ ଥୋଇ ଚୋରି କଲା ହୃଦୟ ଆଦି ସେ ବାନର। ଚୋରି ବସନରେ ରଖିଥିଲା ମୋତି, ବସ୍ତ୍ର ପାଞ୍ଚି ଫେରିଦେଲା ମୋଦି, ବେଗରେ ଆଦରେ ଶିରେ ଥୋଇ ଡରେ ଚୋରି କଲା ହୃଦୟ ସମ୍ପାଦି ସେ ବାନର। ହନୁମାନ କଣ କଲେ? ମା ସୀତା ମତେ କିପରି ବିଶ୍ୱାସ କରିବେ? ମୁଁ ପ୍ରଭୁଙ୍କର ଦୂତ ବୋଲି ମତେ କେମିତି ବିଶ୍ୱାସ କରିବେ? ଏକଥାକୁ ବିଚାର କରି ହନୁମାନ କଣ କଲେ? ପ୍ରଭୁ ରାମଚନ୍ଦ୍ର ଯୋଉ ରତ୍ନ ମୁଦ୍ରିକାଟା ଦେଇଥିଲେ, ସେତେବେଳେ ହନୁମାନ କଣ କରିଛନ୍ତି? ମା ସୀତାଙ୍କୁ ଦେଇଛନ୍ତି, କହିଛନ୍ତି, ମା, ପ୍ରଭୁ ମତେ ସଂକେତ ଦେଇଛନ୍ତି, ନିଅ ପ୍ରଭୁଙ୍କର ଏଇ ରତ୍ନ ମୁଦ୍ରିକା, ତେଣୁ ମୁଁ ପ୍ରଭୁଙ୍କର ଦୂତ ମା, ମତେ ବିଶ୍ୱାସ କର। ତଥାପି ମା ସୀତା ବିଶ୍ୱାସ କରୁନାହାନ୍ତି।
ନାହିଁ।
ବୋଲି ଦେଲା ତହି ହନୁମନ୍ତ, ଦେଖା ଯିବା କହିବାକୁ ପତ, ବୀର ହରସ ବିବାଦ ସାରସ, ଆନନ୍ଦରେ କରା।
ପତ। ଯେତେବେଳେ ହନୁମାନ ରତ୍ନ ମୁଦ୍ରିକାକୁ ମା ସୀତାଙ୍କୁ ଦେଲେ, ସୀତା ପୁଣି ଯେତେବେଳେ ବିଶ୍ୱାସ ନ କରୁଛନ୍ତି, ସେତେବେଳେ ହନୁମାନ କହୁଛନ୍ତି, ମା, ପ୍ରଭୁ ମତେ କେତେକ ଗୁପ୍ତ କଥା କହିଛନ୍ତି, ଆଜି ସେ କଥା ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। ଆଜ୍ଞା, ମା ସୀତା ଗୁପ୍ତ କଥା ଶୁଣିବା ପାଇଁ ଭାରି ଆନନ୍ଦ ହେଲେ, ପୁଣି ମନ ମଧ୍ୟରେ ଶଙ୍କା କଲେ। ଭାବିଲେ, ଏ କପଟି ବାନର ବେଶଧାରୀ ରାବଣ କପଟ କରି ମୋର ପ୍ରଭୁଙ୍କ ଠାରୁ ସବୁ ଗୁପ୍ତ କଥା ଶୁଣି ଦେଇଛି କି? ସେତେବେଳେ ହନୁମାନ କଣ କହିଲେ?
କଣ କହିଲେ?
ମା, ହନୁମାନ କହୁଛନ୍ତି, ମା, କଣ କହିଲେ ହନୁମାନ?
କଣ?
ପାଦେ କ୍ରୀଡ଼ୁ ଚିତ୍ରକୂଟା ଚଳେ ବିହୁ ଏ ଚିତା ଭାଲେ ବିଜନ୍ୟ ଭୟରେ କିସାନି ରେ ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ବୈଦେହୀ। ହନୁମାନ କହୁଛନ୍ତି, ମା ସୀତେ, ପାଦେ କ୍ରୀଡ଼ୁ ଚିତ୍ରକୂଟାଚଳେ, ଚିତ୍ରକୂଟ ପର୍ବତରେ ଯେତେବେଳେ ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ କୌତୁକ କରୁଥିଲ, ପ୍ରଭୁ ରାମଚନ୍ଦ୍ର କଣ କରିଥିଲେ?
କଣ?
କୌତୁକ ବଶତଃ ଗେରୁର ତିଳକ ରାମଚନ୍ଦ୍ର ତମ କପାଳରେ ଲେଖିଥିଲେ। ସେତେବେଳେ ତୁମେ ମାଙ୍କଡ ଛୁଆ ମାନଙ୍କୁ ଦେଖି ଯେତେବେଳେ ଭୟଭୀତ ହୋଇ ପ୍ରଭୁଙ୍କୁ ତମେ କୋଳାଗ୍ରତ କରିଦେଇଥିଲ, ତମର ସେଇ କପାଳର ଏ ଯୋଉ ତିଳକ ପ୍ରଭୁଙ୍କ ବକ୍ଷସ୍ଥଳରେ ଲାଗି ଯାଇଥିଲା। ମା, ଏ କଥା କଣ ମିଥ୍ୟା? ପୁଣି ଆଉ ପଦେ କହୁଛନ୍ତି ହନୁମାନ।
କଣ?
ବାସ କରରେ ଅବନୀ ଶୋଭି ଥିଲ ମୃଗ ନାଭି ବଳରେ ମିଥ୍ୟା କି କବାଟ ରେ କିମ୍ବା ଘରେ କ୍ଷତ କଲା ଲୋଭୀ ସେ ଆୟସ। ମା ସୀତାଙ୍କୁ ହନୁମାନ କହୁଛନ୍ତି, ମା, ବାସ କରରେ ଅବନୀ ଶୋଭି ବିଞ୍ଚି ଜଗିଥିଲ ମୃଗ ନାଭି। ତୁମେ କସ୍ତୁରୀକୁ ଶୁଖେଇ ବସିଥିଲ ମା। ଯେତେବେଳେ ମୃଗର ନାଭିରୁ କସ୍ତୁରୀ ବାହାରେ, କସ୍ତୁରୀ ଶୁଖେଇ ତୁମେ ଯେତେବେଳେ ଜଗି ବସିଥିଲ, ଗୋଟିଏ ଦୁଷ୍ଟ କୁଆ ଆସି କସ୍ତୁରୀ ଖାଇବା ଆଶାରେ ଆସି ସେ କଣ କଲା?
କଣ?
ତୁମ ବିବାଧରରେ ଆଘାତ କରିଥିଲା। ମା, ଏ କଥା କଣ ମିଥ୍ୟା? ଆଉ ପଦେ ହନୁମାନ କହୁଛନ୍ତି, ମା, ବିଭାଦିନାନ୍ତେ ମଧୁଶୟନେ ବିଧୁନନ ନର ଚୋଷୁ ମନେ ବିଧି କରିଥନ ବିନା ରାମ ବିନା ବିନାଶିବ ନାହିଁ ଚିତ୍ତ ଆନେ ବିଭା ଦିନାନ୍ତେ ମଧୁଶୟନେ ବିଭୁ ନନନ ରଚୁ ସୁମନେ ବିଧି କରିଛ ନବୀନା ରାମ ବିନା ବିନା ଶିବ ନାହିଁ ଚିତ୍ତ ଅନେକ ବୈଦେହୀ। ହେ ମା ସୀତେ, ତୁମେ ଯେତେବେଳେ ପ୍ରଭୁଙ୍କୁ ବିବାହ କଲ, ଚଉଥି ରାତିରେ ମଧୁଶଯ୍ୟା ଗୃହରେ ତୁମେ ରତି ନ କରିବା ପୂର୍ବରୁ ରାମଚନ୍ଦ୍ରଙ୍କ ନିକଟରେ ସତ୍ୟ କରିଛ ଯେ ମୁଁ ରାମଙ୍କ ବିନା ଅନ୍ୟଠାରେ ମନ ବଳାଇବି ନାହିଁ।
ନାହିଁ।
ମା, ଏ କଥା କଣ ମିଥ୍ୟା? ମା ସୀତା କହୁଛନ୍ତି, ବୋଲେ ନିସଂଶୟ ସୀତା ବୀର, ବିଶ୍ୱାସୀ ତୁ ବଡ଼ ପ୍ରଭୁ କର, ବୋଇଲୁ ନାହିଁ ତ ସେ କଥା ସାକ୍ଷୀ ରହିତ ଏ ସେ ସ୍ଥାନର ହେ ସାତ।
ଏଥର ବିଶ୍ୱାସ।
ମା ସୀତା କହୁଛନ୍ତି, ହେ ବାତଜ, ହନୁମାନଙ୍କୁ କହୁଛନ୍ତି ମା ସୀତା, ବୋଲେ ନିସଂଶୟ ସୀତାଗିର, ବିଶ୍ୱାସ ତୁ ବଡ ପ୍ରଭୁଙ୍କର, ବୋଇଲୁ ନାହିଁ ତ ସେ କଥା ବିହିତ, ସାକ୍ଷୀ ରହିତ କେସେ ସ୍ଥାନର ହେ ବାତଜ। ହେ ହନୁମାନ, ମୁଁ ଯେତେବେଳେ ପ୍ରଭୁଙ୍କ ସହିତ ରତି ନ କରିବା ପୂର୍ବରୁ ନିର୍ମଳ ମନରେ ସତ୍ୟ କରିଛି ଯେ ମୁଁ ଶ୍ରୀରାମଙ୍କ ବିନା ଅନ୍ୟଠାରେ ମନ ବଳାଇବି ନାହିଁ, ଏ କଥାକୁ ସାକ୍ଷୀ କିଏ ଅଛି? ହନୁମାନ କହିପାରିବ? ମୁଁ ଯେତେବେଳେ ସତ୍ୟ କରିଥିଲି ମଧୁଶଯ୍ୟା ଗୃହରେ, ମୁଁ ଅନ୍ୟଠାରେ ରାମଙ୍କ ବିନା ଚିତ୍ତ ବଳାଇବି ନାହିଁ, ଏ କଥାକୁ ସାକ୍ଷୀ କିଏ ଅଛି? ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଲେ, କହିଲେ, ମା, ଚଉଥି ରାତି ଗୃହରେ ସ୍ୱାମୀ ସ୍ତ୍ରୀ ବିନା ଆଉ କଣ କିଏ ରହିଥାଏ ମା? ସେତେବେଳେ ହନୁମାନ କହୁଛନ୍ତି, ହେ ମାତା, ତୁମେ ଯେତେବେଳେ ପ୍ରଭୁଙ୍କୁ ସତ୍ୟ କରିଥିଲ, ପ୍ରଭୁଙ୍କ ଆଗରେ ତୁମେ ଯେତେବେଳେ ସତ୍ୟ କରିଥିଲ, ସେତେବେଳେ କୁଳଦୀପଟି ତୁମର ଜଳୁଥିଲା। ଆଜ୍ଞା, ଚଉଥି ଗୃହରେ କୁଳଦୀପଟି ଲାଗିଥାଏ ଆଜ୍ଞା। ନାରୀ ପୁରୁଷର ଯେତେବେଳେ ବିବାହ ହୁଏ, ଚଉଥି ଗୃହରେ ଗୋଟେ କୁଳଦୀପ ଲାଗିଥାଏ ଆଜ୍ଞା। ତେଣୁକରି ମା ସୀତାକୁ ହନୁମାନ କହୁଛନ୍ତି, ମା, ଯେତେବେଳେ ତୁମେ ପ୍ରଭୁଙ୍କୁ ସତ୍ୟ କରେଇଥିଲ, ପ୍ରଭୁଙ୍କୁ ସତ୍ୟ କରିଥିଲ ଯେ ମୁଁ ତୁମ ବିନା ଅନ୍ୟଠାରେ ମନ ବଳାଇବି ନାହିଁ, ଏ କଥାକୁ ସାକ୍ଷୀ କିଏ ଥିଲା? କେବଳ ତୁମର କୁଳଦୀପ। ତେଣୁ ମୁଁ କୁଳଦୀପକୁ ଚାହିଁ ସତ୍ୟ କରିଛି, ତୁମ ବିନା ଅନ୍ୟଠାରେ ମନ ବଳାଇବି ନାହିଁ।